ଭୁବନେଶ୍ୱରରେ ବିଜେଡି ଟିକେଟରୁ ଲଢ଼ିବେ ନୂଆ ମୁହଁ। ଜଣେ ହୋଇପାରନ୍ତି ରିପିଟ୍, ଦୁଇ ଜଣଙ୍କର କଟିପାରେ ଟିକେଟ। 2024 ନିର୍ବାଚନ ପାଇଁ ଏବେଠୁ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଲାଣି ନିର୍ବାଚନୀ ତାତି। ରାଜଧାନୀର ଛାତି ଉପରେ ଥିବା ତିନି ଆସନକୁ ଅକ୍ତିଆର କରିବାକୁ ଏବେଠୁ ଅଙ୍କକଷା ଆରମ୍ଭ ହେଲାଣି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏଥିପାଇଁ ଏବେଠୁ କସରତ ଆରମ୍ଭ କଲେଣି। ଗତ ନିର୍ବାଚନରେ ଏହି ତିନି ଆସନରେ ବାଜିମାତ କରିଥିଲା ବିଜେଡି। କିନ୍ତୁ ଆଗାମୀ 2024 ନିର୍ବାଚନରେ ଭୁବନେଶ୍ୱରରେ ଏହି ତିନି ଆସନକୁ ପୁଣି ଥରେ ଅକ୍ତିଆର କରିବା ବିଜେଡି ପାଇଁ ଏତେ ସହଜ ହେବ ନାହିଁ। କାରଣ ରାଜଧାନୀରେ ଶକ୍ତି ବଢ଼ାଇଲେଣି ଉଭୟ ବିଜେପି ଓ କଂଗ୍ରେସ। ଏଭଳି ସ୍ଥଳେ ଆଗାମୀ 2024 ନିର୍ବାଚନରେ ପୁରୁଣା ବଦଳରେ ନୂଆ ମୁହଁକୁ ବିଜେଡି ଭରସିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରର ଉତ୍ତର, ମଧ୍ୟ ଓ ଏକାମ୍ର ତିନି ନିର୍ବାଚନ ମଣ୍ଡଳୀରେ ଯଥାକ୍ରମେ ସୁଶାନ୍ତ, ଅନନ୍ତ ଓ ଅଶୋକ ବିଧାୟକ ଅଛନ୍ତି। ଏହି ତିନି ବିଧାୟକଙ୍କ ମଧ୍ୟରୁ ସୁଶାନ୍ତ ଓ ଅନନ୍ତ ପ୍ରଥମ ଥର ବିଧାୟକ ହୋଇଥିବା ବେଳେ ଅଶୋକ ଲଗାତାର ବିଧାୟକ ଭାବେ ବିଜୟୀ ହେବା ସହ ନବୀନଙ୍କ ଟିମ୍ରେ ମନ୍ତ୍ରୀ ରହିଛନ୍ତି। କିନ୍ତୁ ଚଳିତ ଥର ବିଜେଡିର ଭୁବନେଶ୍ୱର ରାଜନୀତିରେ କିଛିଟା ହଲଚଲ ଦେଖିବାକୁ ମିଳିପାରେ। କାରଣ ତିନି ବିଧାୟକଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୁଣି ଥରେ ଲଢ଼ିବାକୁ ନବୀନ ସୁଯୋଗ ଦେଇ ନପାରନ୍ତି ବୋଲି କୁହାଯାଉଛି। ଯେଉଁ ନେତାଙ୍କ ବିରୋଧରେ ଜନ ଆକ୍ରୋଶ ରହିଛି ଓ ସଂଗଠନ ଉପରେ ସେତେଟା ପ୍ରଭାବ ନାହିଁ, ସେଭଳି ନେତାଙ୍କୁ ପୁଣି ଥରେ ସୁଯୋଗ ଦେବା ସପକ୍ଷରେ ବିଜେଡିର ଷ୍ଟ୍ରାଟେଜି ମେକର ନଥିବା ଶୁଣିବାକୁ ମିଳୁଛି। ଠିକ୍ ଏହି ରଣନୀତିରେ ଭୁବନେଶ୍ୱରରେ 2019 ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ବିଜେଡି ଏବଂ ଏଥିରେ ସଫଳତା ମଧ୍ୟ ପାଇଥିଲା। ତେଣୁ ପୁଣି ଥରେ ସେହି ରଣନୀତିରେ ଆଗକୁ ବଢ଼ିବାକୁ ବିଜେଡି ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ଯଦି ଚର୍ଚ୍ଚା ସତ ହୁଏ, ତେବେ 2024 ନିର୍ବାଚନରେ ଭୁବନେଶ୍ୱରର ତିନି ଆସନରୁ ଦୁଇ ଆସନରେ ବିଜେଡିରୁ ନୂଆ ମୁହଁ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। ବିଜେଡିରେ ଏବେ ଏମିତି ଅନେକ ନେତା ଅଛନ୍ତି, ଯେଉଁମାନେ ଭୁବନେଶ୍ୱରରୁ ଟିକେଟ ନେବାକୁ ଗୋଡ଼ ଟେକି ବସିଛନ୍ତି। ଏହି ତାଲିକାରେ ଡଜନରୁ ଅଧିକ ନେତା ରହିଥିବା କୁହାଯାଉଛି। କିନ୍ତୁ ବିଜେଡି ଆଗାମୀ ନିର୍ବାଚନରେ ଶିକ୍ଷିତ ଚେହେରାଙ୍କୁ ପ୍ରାର୍ଥୀ କରିବାକୁ ମନ ବଳାଇଥିବା ଶୁଣିବାକୁ ମିଳୁଛି। ଏହାଛଡ଼ା ନବୀନଙ୍କ ଫୋକସରେ ମହିଳା ଥିବାରୁ ତିନି ଆସନରୁ ଗୋଟିଏ ଆସନରେ ମହିଳାଙ୍କୁ ମଇଦାନକୁ ଓହ୍ଲାଇପାରେ ଦଳ। ଯେଉଁମାନେ ଦଳ ସହ ଦୀର୍ଘଦିନ ଧରି ଜଡ଼ିତ ଥିବେ, ଶିକ୍ଷାଗତ ଯୋଗ୍ୟତା ଭଲ ଥିବ ଏବଂ ସରକାରଙ୍କ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଦକ୍ଷତା ରଖୁଥିବେ, ସେଭଳି ଯୁବନେତାଙ୍କୁ ଟିକେଟ ବଣ୍ଟନ ବେଳେ ଅଧିକ ଗୁରୁତ୍ୱ ମିଳିବ। ତେଣୁ କାହାର ଟିକେଟ କଟିବ ଓ କାହାର ଟିକେଟ ରହିବ, ତାହାକୁ ନେଇ ଏବେ ତିନି ବିଧାୟକଙ୍କ ଶିବିର ଶଙ୍କାରେ ପଡ଼ିଥିବା ଶୁଣିବାକୁ ମିଳୁଛି। କାରଣ ନିର୍ବାଚନ ସମୟରେ ନବୀନ ଏମିତି କିଛି ନିଷ୍ପତ୍ତି ନିଅନ୍ତି, ଯାହା ସମସ୍ତଙ୍କୁ ଚକିତ କରିଥାଏ।